Hi friends, welcome back to my channel. ଲାଷ୍ଟର ଯେଉଁ ଭିଡ଼ିଓଟା ମୁଁ ପକାଇଥିଲି, ଆମେ ବାଙ୍ଗଲୋର ଯେଉଁ ଆସିଛୁ ଭୁବନେଶ୍ୱରରୁ କାର୍ ଟ୍ରିପ୍ ମାନେ କରିକି, ମୁଁ ଭାବିନଥିଲି ଏତେ ସାରା ପ୍ୟାର ଆଉ ଏତେ ସାରା ଭଲ ପାଇବା ମିଳିବ। ବହୁତ ଫ୍ରେଣ୍ଡସ୍ ମୋତେ କଲ୍ କରିଛନ୍ତି ଆଉ ବିଲିଭ୍ ବି କରିପାରୁନଥିଲି କି ସୁଭାଷ ନିଜେ ଚଲେଇକି ଆସିଛନ୍ତି। ଆଉ ମୋତେ ଖୁସି ଲାଗିଲା। ଆଉ ଗୋଟେ ଥାଏ ନା, ମାନେ ସ୍ୱାମୀଙ୍କୁ ବି ଯଦି ତାରିଫ ମିଳେ, ସେଇଟା ଇନଡାଇରେକ୍ଟଲି ମୋର ବି ତାରିଫ। ତ ମୋର ଖୁସିର ଠିକଣା ହିଁ ନାହିଁ। ଆଉ ଏବେ ମୁଁ ଯେଉଁ କଥା କହୁଛି ନା, ଏଇଟା ମାନେ ଭାବନ୍ତୁ, ଲାଷ୍ଟ ଯେଉଁ ଭିଡ଼ିଓଟା ବ୍ଲଗ୍ କରିଥିଲି ଜାଗର ସେତେବେଳେ ଥିଲା। ଜାଗରରୁ ବୋଧେ I think 3 ସପ୍ତାହ ପଳେଇଲାଣି। ତା ଭିତରେ ମାନେ ହୋଲି ବି ପଳେଇଲା। ମୁଁ କିଛି ବି ବ୍ଲଗ୍ କରିନି, କିଛି ବୋଲି କିଛି ବି ନାହିଁ। ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି ମାନେ ଆସିକି, ତା ଉପରେ ସେ ଘରର ଏତେ କାମ। ବହୁତ ଦିନ ହେଇଗଲାଣି ମୁଁ କିଛି ବି ବ୍ଲଗ୍ କରିନି। ଆଜି ବ୍ଲଗ୍ କରିବାର କାରଣ କ'ଣ ନା, ସୁଭାଷ ମାନେ ଇଏ ମାନେ ବହୁତ ହି ବ୍ୟସ୍ତ, ମାନେ ଏତେ ବ୍ୟସ୍ତ, ମାନେ ଟୋଟାଲି ବି ତାଙ୍କର ଫ୍ରି ଟାଇମ୍ ନାହିଁ। ତ କୁଆଡ଼େ ବି ଆଉ ଟ୍ରିପ୍ କରିବା ବି ପସିବୁଲ୍ ଏବେ ନୁହଁ। ତାଙ୍କର ଏବେ ମାନେ ୱାର୍କଲୋଡ଼୍ ଯେହେତୁ ଚାଲିଛି, ଆଉ ମୁଁ ବି ଘରେ ବସି ବସି କ'ଣ ମାନେ ବୋର୍ ହିଁ ହେବି। ତ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ, ମୋର ଗୋଟେ ଫ୍ରେଣ୍ଡ ମାନେ ବହୁତ ଭଲ ସାଙ୍ଗ, ମାନେ ଛୋଟବେଳର, ଇଭେନ୍ ତା ୱାଇଫ୍ ବି ନା, ସେ ମୋର ଏତେ ଭଲ ସାଙ୍ଗ ହେଇଯାଇଛି। ମୁଁ ଆଜି ଆପଣଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ସିଏ ମୋତେ ଡାକିଛି କି ତୁ ପଳେଇ ଆସେ, ଆଉ ସୁଭାଷ ତ ଫ୍ରି ନାହାନ୍ତି, ଫ୍ରି ହେଲା ପରେ ନହେଲେ ଆମେ ଆଉଥରେ ମିଟଅପ୍ କରିବା, ତୁ ପଳେଇ ଆସେ ଆଉ ମୈସୂର ପ୍ଲାନ୍ କରିବା। ମୈସୂରକୁ ବାଙ୍ଗଲୋରରୁ ଆଗରୁ ଗଲେ ମାନେ ଏମିତି ବୁଲିବାଲି 3 ଘଣ୍ଟା ଲାଗୁଥିଲା। ଏବେ ଗୋଟେ ଡାଇରେକ୍ଟ ରୋଡ଼ କ'ଣ ପଡ଼ିଛି ସେ କହୁଥିଲା, ମୋର କିଛି ଆଇଡ଼ିଆ ନାହିଁ। ଆଉ ଏବେ ତ ଜଷ୍ଟ ସଡ଼ନ୍ କହିଲା, ମୁଁ ତ ବ୍ରେକଫାଷ୍ଟ ବି କରିନଥିଲି। ତ ଏବେ ମୁଁ ହିଁ ପୁରା ଏବେ ଜଷ୍ଟ ହିଁ ବ୍ରେଡ଼୍ ଟିକେ ଟୋଷ୍ଟ କରିକି, ହର୍ଲିକ୍ସ ଟିକେ ଏବେ ଜଷ୍ଟ ଖାଇ ଦେଇକି ମୁଁ ବାହାରି।
ସାଙ୍ଗମାନେ, କୁହନ୍ତି ନା କି ଯଦି ତମେ କେତେବେଳେ ତମର ସାଙ୍ଗମାନଙ୍କ ସହିତ ପଡ଼ିଗଲ, ତମର ସୁଟିଂ କି ତମର ଯାହା ବି ତମର କରିବାର ଥିବ ସବୁ ଠପ୍, ମାନେ ସେଇ ଟାଇପ୍ର। ତ ଆମେ ଏତେ ଗପରେ ମଜିଗଲୁ, ମୁଁ ମାନେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ଦେବାକୁ ମୁଁ ଭୁଲି ଯାଇଛି। ଆଉ ତା ଭିତରେ ଦେଖନ୍ତୁ, ମୁଁ ଆକୁ ବି ସୁଟ୍ କରିଦେଇଛି, ମାନେ ସିତୁ ଯେ ମୋ ସାଙ୍ଗ, ତା ୱାଇଫ୍, ସିଏ ମୋ ପାଇଁ ଆଣିକି ଥିଲେ ମାନେ ସ୍ୟାଣ୍ଡୱିଚ୍। ତ ମୁଁ ଗୋଟେ ଖାଇଲା ପରେ ଆଉ ଗୋଟେ ମାନେ ଲାଷ୍ଟକୁ ମୁଁ ସୁଟ୍ କରିଛି କି ହଁ, ମୁଁ ଏଇଟା ଖାଇଛି, ମୋ ପାଇଁ ସେ ଆଣିଥିଲେ। ମୁଁ କି ଭୁଲକଡ଼। ତାପରେ ଏମିତି ବାଟରେ ଗଲାବେଳକୁ ଆମେ ପ୍ଲାନ୍ କଲୁ କି କୁଆଡ଼େ ଯିବା। ତାପରେ ଆମେ ଡିସାଇଡ଼୍ କଲୁ କି ଗୋଟେ ଜାଗାଟା ମାନେ ମୁଁ ଯାଇନଥିଲି, ସେମାନେ ବି ଯାଇନଥିଲେ, ମାନେ ଅନଏକ୍ସପ୍ଲୋର୍ଡ଼ ଥିଲା। ତ ଆମେ ପ୍ଲାନ୍ କଲୁ କି ଚିନ୍ନକେଶବ ଟେମ୍ପଲ୍ ଗୋଟେ ଅଛି ମାନେ ମୈସୂର ଗଲାବେଳକୁ, ତ ଆମେ ପ୍ଲାନ୍ କଲୁ କି ସେଇଠିକୁ ଯିବା। ତ ସେଇ ରୁଟ୍ରେ ଆମେମାନେ ବାହାରିଗଲୁ। ଏଇଠି ଦେଖନ୍ତୁ, ପିକକ୍ ମାନେ ଜଣେ ସେଠି ପାଳିଥିଲେ, ଏତେ ସୁନ୍ଦର ଲାଗିଲା ସେ ଭ୍ୟୁ।
ହେଇ ଉଡ଼ିକି ଯାଉଛି।
ତାପରେ ଆମେ ସେଠିକି ଅଟକି ଗଲୁ।
ଭାଇ, ମୟୂର।
ହଁ, ନଡ଼ିଆ ଗଛ ଉପରେ ବସିଛି।
ଏଇଠି ଉଡ଼ି ଉଡ଼ି ଗଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମୟୂର ଉଡ଼ିବା।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ମୟୂର ଉଡ଼ିବା।
ଏଇଠି ଆହୁରି ବୁଲୁଛନ୍ତି।
ସେପଟକୁ ପଳେଇଗଲେଣି, ସେପଟକୁ ପଳେଇଗଲେଣି, ସେପଟ ସାଇଡ୍। ତମେ ୟା ତା ବାଟରେ ପଶିବ, ଆସିକି ଲୋକ ଗାଳି କରିବେ ଏମିତିଆ।
ନା, ମୁଁ କିଛି କହିବେନି।
ପୁଣି ଭାଷା ବୁଝିପାରିବନି କା କଥା।
କେହି ନାହାନ୍ତି, ପଳେଇଗଲେ।
କେହି ନାହିଁ ଆଉ।
ସେତିକି ପଏଣ୍ଟରେ ହିଁ ସବୁ ପଳେଇଲେ ୟାର।
ଚାରି ପାଞ୍ଚଟା ଥିଲେ ଗୋଟେ।
କୋଉଠି ବସିଛି? ହଁ ବା।
ନଡ଼ିଆ ଗଛ ଯାଇକି ମୟୂର ଉଡ଼ିକି ବସନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ହାଏ, ମୁଁ ହେଲା ଯେତେବେଳେ ଗାଡ଼ିରେ ବସିଥିଲି, ମୁଁ ସେତେବେଳେ ସୁଟ୍ କରିବାକୁ ଭାବୁଛି, କିନ୍ତୁ ସୁଟ୍ କରିବି ସୁଟ୍ କରିବି, ଆମେ ଗପସପରେ ହିଁ ପଳେଇ ଆସିଲୁ। ମୁଁ ସୁଟ୍ କରିବାକୁ ବି ଭୁଲି ଯାଇଛି, ଇଣ୍ଟ୍ରୋ ଟାଇପ୍ର ଦେଇ ହିଁ ପାରିନି। ଇଏ ରହିଲେ ନିଶି, ୱାଇଫ୍ ଅଫ୍ ସିତୁ, ଆଉ ଇଏ ରହିଲେ ସିତୁ ମାଷ୍ଟରେ ପଇଡ଼ ଆଣୁଛନ୍ତି। କେଉଁ ମନ୍ଦିରଟା ଯାଉଛନ୍ତି?
ନା, ମୁଁ ବି ଭୁଲିଗଲି।
ସୋମନାଥ ଟେମ୍ପଲର ଚିନ୍ନା କେଶବ ଟେମ୍ପଲ ନା। ଆମେ ଏମିତି ଜଷ୍ଟ ବୁଲିବାକୁ ଆସିଥିଲୁ ଲଙ୍ଗ ଡ୍ରାଇଭ୍ରେ, ତ କୋଉଠିକି ଯିବୁ କୋଉଠିକି ଯିବୁ ଭାବିକି ତ କହିଲି କି ଚାଲ ଏଇଟା ଯାଇକି ଟିକେ ଏକ୍ସପ୍ଲୋର କରିଦେବା।
ତାପରେ ପଇଡ଼ ପାଣି ପିଉ ପିଉ ଆମ ଆଖି ପଡ଼ିଲା, ଗୋଟେ ସାଇଡ଼୍ରେ ସପ୍ ଥିଲା, ବହୁତ ହି ସୁନ୍ଦର ୱାର୍କ ଥିଲା ତା ପାଖରେ।
इसको क्या, ये वर्क को क्या बोलते हैं? Patch work. Price कितना आता है इसका?
1200।
1200। अच्छा, इसका छोटा साइज कितना आएगा प्राइस?
मैडम, छोटा वो 450 का आता है, लेकिन ये साइज में आता है मैडम।
ଓକେ, ଭଲ ଲାଗୁଛି ନା?
ଦେନ୍ ଆମେ ଆଗକୁ ବଢ଼ିଲୁ ଟିକେ।
ଟିକେଟ୍ କାଉଣ୍ଟର ପାଖକୁ।
ଇଣ୍ଡିଆନ୍ 20, ଫରେନର 250। ତମେ ବାସ୍ ସ୍କାନ୍ କରିକି, ଏଇଠି ସ୍କାନ୍ କରିକି ପେ କରିବାର ଅଛି। ୱାଓ, ଏଇଟା କୋଉ ରାଜାଙ୍କ ଟାଇମ୍ର? ହୋୟଶାଳା ନା? ହଁ, କିଏ ଥିଲେ? ନରସିଂହା 3 ନା? ସିରିୟସଲି, ମାନେ ଗୋଟେ ପୁରା ମାଷ୍ଟର ପିସ୍, ବହୁତ ବଢ଼ିଆ ହେଇଛି।
ଏବେ ଦେଖନ୍ତୁ, ଏଇ ଯେଉଁ ମେନ୍ ଯେଉଁ ଗର୍ଭଗୃହ ଅଛି ନା ଯେଉଁ ମନ୍ଦିରର, ତ ସେଇଟା ଯେଉଁ ବେସ୍ ଉପରେ ହେଇଥିଲା, ସେଇଟା ଆକ୍ଚୁଆଲି ଗୋଟେ ସେ ସେପ୍ଟା ପୁରା ଷ୍ଟାର୍ ଆକାରର ପୁରା ହେଇଥିଲା। ଆଉ ତାର ପୁରା ସବୁ ଆଙ୍ଗେଲରେ ଗୋଟେ ଗୋଟେ, ମାନେ କୋଣରେ ଗୋଟେ ଗୋଟେ ଛୋଟ ଛୋଟ ହାତୀ ରଖିଥିଲେ। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଭ୍ୟୁ।
ଲୋକଗୁଡ଼ା କ'ଣ କରିବା, ଜନବସତି ବଢ଼ିଲାଣି ନା, ଜନବସତି ବଢ଼ିଲାଣି, ଲୋକଙ୍କୁ ଆଉ ମାନେ କାଟି ବି ହେବନି। ପାଗଟା ଭଲ ଅଛି, ସେଥିପାଇଁ ଫଟୋ ବି ଭଲ ଆସୁଛି, ବୁଲିବାକୁ ବି ଭଲ ଲାଗୁଛି।
ଫଟୋ ଗୁଡ଼ା ବି ବହୁତ
ପାଗ କଥା କହୁ କହୁ କେଉଁଠି ଇନ୍ଦ୍ର ଦେବତା ଥିଲେ, ଗାଳି ପକେଇଲେ ବର୍ଷା। ମାନେ କୁହନ୍ତୁନି କି ବର୍ଷା ଆଉ କି ଘଡ଼ଘଡ଼ି। କିନ୍ତୁ ବର୍ଷା ହେବା ସହିତ ଏଇ ଯେଉଁ ଭ୍ୟୁଟା ଆମକୁ ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ହି ୟୁନିକ୍ ଥିଲା। ଆଉ ହିଷ୍ଟୋରିକାଲ ମୋନୁମେଣ୍ଟସରେ ଯେତେବେଳେ ବର୍ଷା ହୁଏ, ସେ ଯେଉଁ ପାଣିଟା ପଡ଼େ ଆଉ ତା'ର ଦୃଶ୍ୟ ବହୁତ ସୁନ୍ଦର। ବର୍ଷା ଏମିତି କାଚିଲା, ଆମେ ପୁରା ଓଦା ହେଇ ଆସିଛୁ।
ଆମେ ଏଇଠୁ ଫେରିଲା ବେଳକୁ ଏଇଟା ଗୋଟେ କ'ଣ ଥିଲା, ରାଘବୀ ଫ୍ୟାମିଲି ରେଷ୍ଟୁରାଣ୍ଟ, କିନ୍ତୁ ଠିକ୍ଠାକ୍ ସେମିତି ଲାଗୁଛି ଏପର୍ଯ୍ୟନ୍ତ, କିନ୍ତୁ ଜଣା ନାହିଁ, ଖାଇଲା ପରେ ଜଣା ପଡ଼ିବ। ଏଇଟା ନିଶି ଫାଷ୍ଟ ଟେଷ୍ଟ କରିବେ।
ଆଚ୍ଛା, ତମେ ନଉନ। ବହେ ତ ପକେଇଛି।
ନୂଆ ପର୍ସନ୍ ଯେହେତୁ ମୋ ବ୍ଲଗ୍ରେ, ତେଣୁ ରିଭ୍ୟୁଟା ତାଙ୍କର ହିଁ ଯିବ।
କିଛି ୱାଓ ଫ୍ୟାକ୍ଟର ନାହିଁ।
ଖାଲି ଖାଅ ଆଉ।
ଖାଲି ଖାଇବା।
ଖାଇବା, ଖାଲି ପେଟ ଭରିବା କଥା।
ପେଟ ପୁରେଇବା କଥା, ଆଉ ନହେଲେ କିଛି ନାହିଁ। ବହେ ପକେଇଛି ସୋୟା ସସ୍ ଆଉ ବହେ tomato sauce, ketchup, that's it. ଆଉ କିଛି ନାହିଁ ୟା ଭିତରେ। କିଛି।
ତାହେଲେ ଏଇଟା ପୁରା ଫେଲ୍ ମାରିଲା।
ପୁରା।
ତାପରେ ଆଉ ଗୋଟେ କ'ଣ ମଗେଇଛନ୍ତି ଆମେ?
ଚିକେନ କ'ଣ?
କ'ଣ ତ କହିଲା କଡ଼ାଇ ଚିକେନ ଭଲ ଅଛି, ଜଣା ନାହିଁ କ'ଣ ଆସିବ।
କଡ଼ାଇ।
पनीर बटर मसाला।
जल्दी जो होगा, पनीर का कोई आइटम।
भैया, ये कढ़ाई चिकन जैसा नहीं लगा, बटर चिकन जैसा लग रहा है।
चिली पनीर कर दीजिए, एक चिली पनीर कर दीजिए, ठीक है।
अच्छा।
सॉरी।
इस टाइप का ना, स्टार्टर्स टाइप का ना, ग्रेवी नहीं।
ଚଳିବ। ମୁଁ ମୋର ଜିନ୍ଦାବାଦ।
ତମେ ଖାଇବନି?
ମସରୁମ୍।
ଟେଷ୍ଟ ତ କର।
ସୀମା, ମସରୁମ୍ ନିଅ।
ହଁ, ମୁଁ ଖାଇଲି ବା।
ଏଇଠୁ ନିଅ ମସରୁମ୍, ତମେ ଏଇଠୁ ନେଇଯାଅ ସାଇଡ଼ରୁ।
ଚଳିବ, ରୋଡ ସାଇଡ୍ ଢାବା ଭଳିଆ ଆଉ।
ଚଳିବ।
ରୋଡ ସାଇଡ୍ ଢାବା ଭଳିଆ ହିଁ।
ଚଳିବ। ଆମେ ଜଲ୍ଦି ଖାଇଦେଉ, ଇଭିନିଂ ହେଇ ଆସିଲାଣି, ତ ଆମେ ବାହାରି ଯିବୁ। ରିଭ୍ୟୁ ବି ଦେବାର ଥିବ ନା, 1 ଷ୍ଟାରରୁ ବି ପୁରା ତଳକୁ ହେଇଥିବା ଦରକାର, ଏଇଟା ତାଠୁ ବି ଲୋ। ଏତେ ଫାଲତୁ ଖାଇବା, ଉଫ୍। ତାପରେ ସେଠୁ ଖାଇକି ଆସିଲା ପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ସିତୁଘରେ ଯେଉଁଠି ରହୁଛନ୍ତି, ମାନେ ସେମାନେ ରହୁଥିଲେ ପ୍ରେଷ୍ଟିଜ୍ ଗ୍ରୁପ୍ର, ତ ତାରି ଅଣ୍ଡରରେ ହିଁ ଥିଲା ଏ ମଲ୍ଟା। ନୂଆ ଖୋଲିଛି ଏବେ, ଫୋରମ୍ର ବହୁତ ବଡ଼ଟା ଥିଲା। ତ ତାଙ୍କ ଘର ହେଇକି ଆମେ ଆସିଲୁ, ତ ସିଏ ଜମା ବି ଛାଡ଼ିଲାନି, କହିଲା ତୁ ଆଜି ରହ, ତୋତେ ମୁଁ କାଲି ସକାଳେ ନେଇକି ଛାଡ଼ିଦେବି। ତ ସେଠୁ ଆମେ କ'ଣ କଲୁ ନା, ଇଭିନିଂରେ ତ ସେଠୁ ପହଞ୍ଚିକି ଘରେ ଫ୍ରେଶ୍ ହେଇକି ତାପରେ କହିଲା ଚାଲ ଏଇଠି ମଲ୍ ବୁଲିବା। ତାପରେ ମଲ୍ଟା ଦେଖିଲି, ବହୁତ ହି ମାନେ ପୁରା ୟୁନିକ୍ ଥିଲା। ମାନେ କ'ଣଟା ନାହିଁ ସେଠି କହିଲେ ଚଳେ, ମାନେ ସବୁ ବ୍ରାଣ୍ଡ ସବୁ ଖୋଲି ଦେଇଛନ୍ତି। ତା ସତ୍ତ୍ୱେ ବି ମାନେ ଇଣ୍ଡିଆର ଯେତେ ସବୁ ବ୍ରାଣ୍ଡ ଅଛି ଖୋଲିବା ସହିତ, ତାପରେ ବାହାର କୋରିଆନ୍, ରଷିଆ, ଜାପାନିଜ୍ ସେସବୁର ବି ଯେତେ ସବୁ ବ୍ରାଣ୍ଡ ଅଛି ନା, ସେସବୁ ବି ସବୁ ଖୋଲା ହେଇଯାଇଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲୁଲୁ ଡେଲି ମାର୍କେଟ, ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟ ଟାଇପ୍ର। ମାନେ ଆପଣଙ୍କୁ ତା ଭିତରେ ସବୁ ଭେରାଇଟିର ଗ୍ରୋସରିଜ୍ ମିଳିବ, ମାନେ ଇଭେନ୍ ଇଣ୍ଡିଆନ୍, ଇଭେନ୍ ବାହାର କଣ୍ଟ୍ରିର ବି ଚିଜ୍ ହଉ, ପୁରା ଭେରାଇଟିଜ୍ ଅଫ୍ ଚିଜ୍ ମାନେ ସେଠି ଆପଣଙ୍କୁ ମିଳିବ। ଏଭ୍ରିଥିଙ୍ଗ ଆପଣଙ୍କୁ ପୁରା ନ୍ୟୁ ନ୍ୟୁ ଜିନିଷ ଆପଣ ଦେଖିବାକୁ ପାଇବେ ସେଠି। ମୁଁ ବି ବହୁତ ଜିନିଷ ନ୍ୟୁ ଦେଖିଲି ସେଠି। ଏଇଠି ଦେଖନ୍ତୁ, ସବୁ କଣ୍ଟ୍ରିର ମାନେ different different varieties of dates ଆପଣଙ୍କୁ ମିଳିବ। ଡେଟ୍ସ ମିନ୍ସ ଖଜୁରୀ ନା, ତ ସବୁ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଆଣ୍ଡ ସେପ୍ର ଡେଟ୍ସ ସେଠି ଥିଲା। ଏଠି ଦେଖନ୍ତୁ, ଡେଟ୍ସ ଭିତରେ କାଜୁ, ଏଠି ଡେଟ୍ସ ଭିତରେ ୱାଲନଟ୍ସ, ମାନେ ଏମିତି ଡ୍ରାଏ ଫ୍ରୁଟ୍ସ ରଖିକି ବି ସେ ସେଲ୍ କରୁଥିଲେ।
ଏଇଠି ରୋଜମେରୀ ଫୋଜମେରୀ, ହଁ, ରୋଜମେରୀ, ଏ ଥାଇମ୍, ରୋଜମେରୀ।
ଏଇଟା ସବୁ ହର୍ବସ୍ ଗୁଡ଼ା ଅଛି। ହଁ, ହର୍ବସ୍ ଗୁଡ଼ା ଆଉ ଇଭେନ୍ ସବୁ ଫ୍ରେଶ୍ ବି ଅଛି, ପୁରା ଫ୍ରେଶ୍।
ହଁ, କଟ୍ ଭେଜିଟେବଲ୍ସ।
ହଁ, ଏଇଟା ସବୁ କଟ୍ ସାଇଡ୍। ବେବି ପଟାଟୋସ୍
ହଁ, ଏଇଠି ଦେଖ, ସାଲାଡ ପାଇଁ ଏଗୁଡ଼ା କାଟି କୁଟିକି ରଖିଛନ୍ତି।
କାଟି ରଖିଦେଇଛନ୍ତି।
ବ୍ଲୁବେରୀ ଫ୍ଲୁବେରୀ ସବୁ ଅଛି।
ଆଚ୍ଛା, ଏଇଟାକୁ ଏମିତି ଲିଫ୍ଟ ସେକ୍ସନ୍ କରିଦେଇଛି ଆଉ ବଢ଼ିଆ କରିଛି ନା, ଲିଫ୍ଟ ସେକ୍ସନ୍ ପାଇଁ ଗୋଟେ ଅଲଗା କରିଦେଇଛି। ଆମେ ସେଠି ବସିଯାଇଛୁ।
ହଁ।
ଫିଲ୍ଟର ସେଠି ଯାଉଛି ନା, କଲର୍ ବି ପୁରା ଆସିଯାଉଛି। ଏ ପିଲା ରୋଷେଇ କରୁଛି। ଏଇଟା ସିତୁ ନିଜ ହାତରେ ବନେଇଛି। ଚିକେନ ପୁରା ଆଣିକି ଚିକେନକୁ କାଟିଲା, ତାପରେ ମ୍ୟାରିନେଟ୍ କଲା, ତାପରେ ବନେଇଲା।
ହୁଁ।
କିଛି ରେସିପି ବତେଇବୁ ହେଲା?
ଦେଖ ଦେଖ,
ମେୟୋ
ହଁ,
ମେୟୋ,
ତନ୍ଦୁରୀ।
ଟିକେ ଟିକେ ଆଉ।
ତନ୍ଦୁରୀ ମେୟୋ। ହଁ, ଦେଖ।
ଆପଣ ଭାବୁଥିବେ ଲାଷ୍ଟ ଭିଡ଼ିଓରେ ତ ଇଏ ଚିକେନ୍ ଖାଉଥିଲା, ଆଉ ଏ ଭିଡ଼ିଓରେ କ'ଣ ଆସିକି ଆମ୍ବୁଲ ଚକଡ଼ିଲାଣି। ଆଜ୍ଞା, ସେଇଟା ଥିଲା ମାର୍ଚ୍ଚ 30, ମାନେ କାଲି ଯେଉଁ ମୁଁ ସ୍ପେଶାଲ୍ କିଛି ବନେଇଥିଲି ପଖାଳ ଦିବସ ପାଇଁ। ତ ଏଇସବୁ ଯେଉଁ ପାଗଟା ବନଉଥିଲି ନା, ପୁରା ଆମ୍ବୁଲର ଯେଉଁ ପାଗଟା, ତ ସେ ପାଗ ରେଡ଼ି କରୁଥିଲି ମୁଁ। ଆଉ ତାପରେ ବଢ଼ିଆ ପାଗଟା ହେଇଥିଲା। ତାପରେ ତ ଆମେ ପୁରା ପଖାଳ ଖାଇ ଦେଇଛୁ। ଆଉ ମାନେ ସବୁ ଚକଟା ଚକଟି କରିସାରିଲା ପରେ ତାପରେ ବୋଧେ ମୁଁ କିଛି କହିଛି ମେ ବି, ଦେଖନ୍ତୁ।
କାଲି ତ ମୁଁ ଯେଉଁ ଯେତିକି ମୋମେଣ୍ଟ ବି ସ୍ପେଣ୍ଡ କରିଛି ସିତୁ ଆଣ୍ଡ ନିଶିଙ୍କ ସହିତ, ମୁଁ ସବୁ ଜିନିଷ ସେୟାର କରିଥିଲି। ଆଉ ଆଜି ସକାଳେ ସେ ମୋତେ ଆଣିକି ଛାଡ଼ିକି ଗଲେ ଘରେ। ଆଉ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ମୁଁ କ'ଣ ସବୁ ବନେଇଛି ଆପଣଙ୍କ ସହିତ ସେୟାର କରିଛି। ଆଉ ଏଇଠି ଦେଖନ୍ତୁ, ସୁଭାଷ ମୁଁ ଆମେ ଖାଇବାକୁ ପୁରା ବସିଛୁ। ମୁଁ କହିଲି ନାଇଁ, ମୁଁ ବ୍ଲଗ୍ଟା କରିକି ଏଣ୍ଡିଙ୍ଗ ତ କରିବା ପୂର୍ବରୁ ବ୍ଲଗ୍ଟା ମୁଁ ସମସ୍ତଙ୍କୁ ଟିକେ ଦେଖେଇଦେବି କି ମୁଁ କ'ଣ କ'ଣ ବନେଇଛି।
ଦେଖନ୍ତୁ, ମୁଁ ଦହି ପକେଇକି ତା ଦେହରେ ଆମ୍ବ କଷି ଅଦା ମୁଁ ଆଣିଥିଲି ଘରୁ, ତ ତାକୁ ପକେଇକି ତାକୁ ଛୁଙ୍କ ଦେଇଦେଇଛି। ଆଉ ଏଇଟା ଆମର ଫେଭରାଇଟ୍ ଆମ୍ବୁଲକୁ ପାଗ କରିଦେଇଛୁ, ଆଉ ମିକ୍ସଚର୍, ଏଇଟା ହେଉଛି ଆମ୍ବର ଚଟଣି, ଆଉ ଏଇଟା ଜହ୍ନି ଆଳୁକୁ ମସଲା ଦେଇକି ଟିକେ କଷି ଦେଇଛୁ। ଆଉ ଇଏ ରହିଲା ବଡ଼ିଚୁରା, କାକୁଡ଼ି, ପିଆଜ, ଇଏ ରହିଲା କଦଳୀକୁ ମୁଁ ବେସନ ଦେଇକି ଛାଣିଛି, ଏଇଟା ବାଇଗଣ ଛଣା, ଆଳୁ ଭର୍ତ୍ତା, ଆଉ ଇଏ ରହିଲା ଆମର ବିନ୍ସ ଆଳୁ ଭଜା। ତ ମୁଁ ଏତିକି ବନେଇଛି। ଆଉ ଆମେ ଆଉ ୱେଟ୍ କରିବିନି ସୁଭାଷଙ୍କୁ, ଆମେ ଯାଉଛୁ ଖାଇବୁ। ହେଲା ତ କହିଦେଉନ ହାପି ପଖାଳ ଦିବସ ସମସ୍ତଙ୍କୁ।
ପଖାଳ ଦିବସ।
ଆଉ ସମସ୍ତଙ୍କୁ କୁହ କି ଆମେ ମାନେ ଏ ବ୍ଲଗ୍ଟା ଆଜି ରଖୁଛୁ, ଆଉ ଆପଣମାନଙ୍କ ସହିତ ଦେଖା ହେବ ପର ଆଉ ଗୋଟେ ଭିଡ଼ିଓରେ। କହିଦିଅ।
କୁହନା, ଏତେ ଲମ୍ବାଟା ମୁଁ ପାରିବିନି।
ନାଇଁ, ତମ କୁହ।
ଏତେ ଲମ୍ବାଟା ପାରିବି।
ହଉ, ଠିକ୍ ଅଛି, ଆମେ ମାନେ ରଖୁଛୁ, ଚାଲୁ ଖାଇବୁ।